ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା, ଯେଉଁଟାକି 10/8/24 ଶନିବାର। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ସାଧାରଣ ବ୍ୟାୟାମ ଆଉ ଡ୍ରିଲ୍ କରିବେ, ଶାରୀରିକ ସୁସ୍ଥତା ବଜାୟ ରଖିବେ। ଲର୍ଣ୍ଣିଂ ଆଉଟକମ୍: ପିଲାମାନେ ସାଧାରଣ ବ୍ୟାୟାମ ଆଉ ଡ୍ରିଲ୍ ଅଭ୍ୟାସ କରିବେ। ଶିକ୍ଷକ ପିଲାମାନଙ୍କୁ ନେଇ ଡ୍ରିଲ୍ ଶିଖାଇବେ। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ସାହିତ୍ୟ କଳିକା, ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ନାମକୁ ବୁଝାଉଥିବା ଶବ୍ଦ ଲେଖିବେ, କାମକୁ ବୁଝାଉଥିବା ଶବ୍ଦ ଲେଖିବେ। OD410 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4 ଆଉ 5 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ ପ୍ରଶ୍ନ ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ମାଇ ଇଂଲିଶ ବୁକ୍। କ୍ୟାଟ୍ସ ହେଲା ଟପିକ୍, ସ୍ପିକିଂ ଆଉ ଚେନ୍ ଡ୍ରିଲ୍ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN404 ହେଲା yellow code. The students will read the poem in chorus. Worksheet ହେଲା TLM. The teacher reads aloud the line, one line. Students repeat after him. ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45, ଆମେ ଓ ଆମ ପରିବେଶ, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ବିଭିନ୍ନ କର୍ମଜୀବୀଙ୍କ କାର୍ଯ୍ୟ ବିଷୟରେ ଜାଣିବେ। E405 ହେଲା ୟେଲୋ କୋଡ଼୍। ପିଲାମାନେ ଗୋପାଳକ, କାରିଗର ଆଦିଙ୍କ କାର୍ଯ୍ୟ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବେ। ପଞ୍ଚମ ପିରିୟଡ଼ 10ଟା 45ରୁ 11ଟା 30, ଖେଳ ଖେଳିବେ। ପିଲାମାନେ ଯେକୌଣସି ଏକ ଖେଳ ଖେଳିବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ଏବେ ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ସାଧାରଣ ବ୍ୟାୟାମ ଓ ଡ୍ରିଲ୍ କରିବେ, ଶାରୀରିକ ସୁସ୍ଥତା ବଜାୟ ରଖିବେ। ଲର୍ଣ୍ଣିଂ ଆଉଟକମ୍: ପିଲାମାନେ ସାଧାରଣ ବ୍ୟାୟାମ ଆଉ ଡ୍ରିଲ୍ ଅଭ୍ୟାସ କରିବେ। ଶିକ୍ଷକ ପିଲାମାନଙ୍କୁ ଡ୍ରିଲ୍ ଶିଖାଇବେ। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ସାହିତ୍ୟ କୁସୁମ। ଟପିକ୍ ହେଲା ଫୁଲ। ପ୍ରଶ୍ନର ଉତ୍ତର ଲେଖିବେ। ମୁଖ୍ୟ ଉଦ୍ଦେଶ୍ୟ। OD514 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 5, 6, 7 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ପରିବେଶ ବିଜ୍ଞାନ, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ। ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ବିଷୟରେ ଜାଣିବେ। E502 ହେଲା ୟେଲୋ କୋଡ଼୍। ପିଲାମାନେ ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ଓ ସେମାନଙ୍କ କାର୍ଯ୍ୟ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ କର୍ମଚାରୀ ଆଉ ସେମାନଙ୍କ କାର୍ଯ୍ୟ ବିଷୟରେ ଆଲୋଚନା କରିବେ। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45, ଗଣିତ ଧାରା, କ୍ଷେତ୍ରଫଳର ଧାରଣା। ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରିବେ। M514 ହେଲା ୟେଲୋ କୋଡ଼୍। ପିଲାମାନେ ସମାନ କ୍ଷେତ୍ରଫଳ ଥିବା ଭିନ୍ନ ଭିନ୍ନ ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରିବେ। ଚିତ୍ର ହେଲା TLM। ଶିକ୍ଷକ ସମାନ କ୍ଷେତ୍ରଫଳ ଥିବା ବିଭିନ୍ନ ଆୟତଚିତ୍ର, ବର୍ଗଚିତ୍ର ଅଙ୍କନ କରିବେ ଆଉ ପିଲାଙ୍କୁ କରିବା ପାଇଁ କହିବେ। ପଞ୍ଚମ ପିରିୟଡ଼ 10ଟା 45ରୁ 11ଟା 30, ଖେଳ ଖେଳିବେ। ପିଲାମାନେ ଯେକୌଣସି ଗୋଟିଏ ଖେଳ ଖେଳିବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ଇଏ ଥିଲା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ଲେସନ୍।